ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଓଁ ନମଃ ଶିବାୟ। ଆଜି ଆମେ ଗୋଟେ ନୂଆ ଜିନିଷ ବିଷୟରେ ଜାଣିବା। ସେଟା ହେଲା ଆଧାର କାର୍ଡ଼ରେ ଆମେ କେମିତି ବାପା ନାଁ କି ସ୍ୱାମୀ ନାଁ ଅପଡ଼େଟ୍ କରିବା, ଯଦି ଆମର ମୋବାଇଲ ନମ୍ବରଟି ଅପଡ଼େଟ୍ ଥିବ ଆମ ଆଧାର ସହିତ। ତ ଚାଲନ୍ତୁ ଦେଖିବା ଆମେ ସେଇଟା କେମିତି କରିବା। ନିଜ ଘରେ ବସି ଆମେ ମୋବାଇଲ ମାଧ୍ୟମରେ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେଉ ଆମେ କରିପାରିବା। ଆମର ଗଭର୍ଣ୍ଣମେଣ୍ଟ 50 ଟଙ୍କା ପେମେଣ୍ଟ ନେବ। ଆମର ପୁରା ଅଫିସିଆଲ ଆଧାର ସାଇଟ୍ରେ ଏଇ କାମଟି ହେବ। ତ ବେଶୀ କିଛି ନାହିଁ, 5 ମିନିଟ୍ରେ ଆପଣଙ୍କର ହେଇଯିବ। ଆପଣଙ୍କୁ 7 ଦିନ ଭିତରେ ଅପଡ଼େସନ୍ର ମେସେଜ୍ ଆସିଯିବ, ନହେଲେ ଆପଣ ଅନଲାଇନ୍ରେ ବି ଚେକ୍ କରିପାରିବେ। ଚାଲନ୍ତୁ ଆମେ UIDAI ସାଇଟ୍କୁ ପଳାଇବା। ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ, ଆଧାର ସାଇଟ୍ଟି ବର୍ତ୍ତମାନ ପାଇଁ ଓପନ୍ ହେଇଯାଇଛି। ଅଫିସିଆଲ ସାଇଟ୍ଟି ବର୍ତ୍ତମାନ ପାଇଁ ଓପନ୍ ହେଇଯାଇଛି। ଦେଖନ୍ତୁ, ଏଇଠି ଲେଖା ହେଇଥିବ ଅପଡ଼େଟ୍ ଡେମୋଗ୍ରାଫିକ୍ସ ଡାଟା। ତ ତା ଉପରେ ଆମେ କ୍ଲିକ୍ କରିବା। ମୁଁ ମାର୍କ କରିଦେଲି, ଦେଖିନିଅନ୍ତୁ। ତ ଆ ଉପରେ ଆମେ ବର୍ତ୍ତମାନ ପାଇଁ କ୍ଲିକ୍ କରିବା। ତାପରେ ଆମର ଆଧାରର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଆମ ଆଧାର ନମ୍ବର ଦେଇକି ଆମ ମୋବାଇଲ ନମ୍ବରକୁ ଯେଉଁ OTPଟି ଆସିବ, ଆମେ ଲଗ୍ଇନ୍ କରିପାରିବା। ଆପଣ ଆଗରୁ ବି ଗୋଟେ ଭିଡ଼ିଓ ଦେଖିଥିବେ ଯଦି ଜାଣିପାରିଥିବେ, ନହେଲେ ଏଇଠି ଦେଖନ୍ତୁ, ମାର୍କ କରିଦେଲି। ଆମେ ଲଗ୍ଇନ୍ ଅପସନ୍ ଉପରେ ଆମେ ଏଇଠି କ୍ଲିକ୍ କରିବା। ଆମେ ଏଇ ବର୍ତ୍ତମାନ ପାଇଁ ଆଧାର ନମ୍ବରଟି ଆମର ଏଣ୍ଟ୍ରି କରିବା। ପୁରା ଠିକ୍ଠାକ୍ ଏଣ୍ଟ୍ରି କରିବେ ଆଧାର ନମ୍ବର। ତାପରେ ଆପଣ କ୍ୟାପଚା ଏଣ୍ଟ୍ରି କରିବେ। ତାପରେ ସେଣ୍ଡ OTP option ଉପରେ ଆପଣ କ୍ଲିକ୍ କରିବେ। ତ ଆଧାର ନମ୍ବରଟି ମୁଁ ଏଠି ଏଣ୍ଟ୍ରି କରିନେଲି, କ୍ୟାପଚା ବି ଫିଲ୍ କରିନେଲି, ଦେଖିନିଅନ୍ତୁ। ତ ଏଇଟା ବ୍ଲର୍ ରଖିବି କମ୍ୟୁନିଟି ଗାଇଡ଼ଲାଇନ୍ସ ତରଫରୁ। ତ ଆପଣ ସେଇଠି ନିଜ ଆଧାର ନମ୍ବରଟା ଏଣ୍ଟ୍ରି କରିକି, କ୍ୟାପଚା ଫିଲ୍ କରିକି ସେଣ୍ଡ OTP option ଉପରେ କ୍ଲିକ୍ କରିବେ। ଅଧିକା ଟାଇମ୍ ନେବେ ନାହିଁ। ଦେଖନ୍ତୁ, ମୁଁ ଏଇଟା ଅଧିକା ଟାଇମ୍ ନେଇଗଲି ବୋଲି ମୋର ଏଠି ସେସନ୍ ଟାଇମ୍ ଆଉଟ୍ ହେଇଗଲା। ତ ମୁଁ ଏଇଟା ଆପଣଙ୍କୁ ଆଉଥରେ କରିକି ଦେଖାଉଛି। ତ ଏଇଠି ଆମେ OTPଟି ଏଣ୍ଟ୍ରି କରିନେବା ବର୍ତ୍ତମାନ ପାଇଁ। ତାପରେ ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଆମର ଦେଖନ୍ତୁ, ଏଇଠି ଆଧାର ସାଇଟ୍ଟି ଆମର ଲଗ୍ଇନ୍ ହେଇଯିବ। ଆମ ଆଧାର ନମ୍ବରରେ ଆମ ପ୍ରୋଫାଇଲ୍ଟି ଲଗ୍ଇନ୍ ହେଇଯିବ। ଡାହାଣ ସାଇଡ଼୍ରେ ଆପଣଙ୍କୁ ଆପଣଙ୍କ ଫଟୋ ବି ଶୋ କରୁଥିବ। ଏଇଠି ଦେଖନ୍ତୁ, ଆପଣଙ୍କୁ ଆଧାର ଅପଡ଼େସନ୍ର ଗୋଟେ ନ୍ୟୁଜ୍ ଆପଣଙ୍କୁ ଦେଇଥିବି ମୁଁ। ଆପଣ ମାର୍ଚ୍ଚ 14 ତାରିଖ ପୂର୍ବରୁ ଗୋଟେ ଭ୍ୟାଲିଡ଼ ID proof, ଗୋଟେ ଭ୍ୟାଲିଡ଼ ଆଡ୍ରେସ୍ ପ୍ରୁଫ୍ ସହିତ ଅପଡ଼େଟ୍ କରାଇ ନେବେ। ତ ସେଇ ପ୍ରୋସେସ୍ଟି ଗୋଟେ ଭିଡ଼ିଓ ବନେଇଛି ମୁଁ, ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଦେଖିନେବେ। ତ ଏଇଠି ଦେଖନ୍ତୁ, ଆମର ଆଡ୍ରେସ୍ ଅପଡ଼େଟ୍ ଉପରେ ଆମେ ବର୍ତ୍ତମାନ ପାଇଁ କ୍ଲିକ୍ କରିବା। ଆମର ଦେଖନ୍ତୁ, ଏଇଠି ଶୋ କରିଦେଲା ଅପଡ଼େଟ୍ ଆଧାର ଅନଲାଇନ୍। ତ ଏଇଠି ଦେଖନ୍ତୁ, ଆଡ୍ରେସ୍ ଅପଡ଼େଟ୍ ଉପରେ ଆମର ଦୁଇଟା ଅପସନ୍ ଶୋ କରିବ। ତ ଏଇଠି ଆମର ଅପଡ଼େଟ୍ ଆଧାର ଅନଲାଇନ୍ ଯେଉଁ ଅପସନ୍ଟି ଅଛି, ଆମେ ତା ଉପରେ ବର୍ତ୍ତମାନ ପାଇଁ କ୍ଲିକ୍ କରିବା। ଆମର ଅପଡ଼େସନ୍ ପେଜ୍ଟି ବର୍ତ୍ତମାନ ପାଇଁ ଓପନ୍ ହେଇଯାଇଛି, ଦେଖିନିଅନ୍ତୁ। ତ ଏଇଠି ଚାହିଁଲେ ଆପଣମାନେ ଇନଷ୍ଟ୍ରକ୍ସନ୍ଟି ପଢ଼ିପାରିବେ, କେମିତି କ'ଣ ଅପଡ଼େଟ୍ କରିବେ କ'ଣ ନାହିଁ। ନହେଲେ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ଦେଖିନିଅନ୍ତୁ। ତାପରେ ଏଇଠି ଆମେ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରିବା। ତ ସବା ଲାଷ୍ଟରେ ଯେଉଁ ଅପସନ୍ଟି ଆମର ଥିବ, ମୋବାଇଲରେ କରୁଥିଲେ କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ମୋଡ଼୍ ଅନ୍ କରିକି ଆପଣମାନେ ବି କରିପାରିବେ। ଦେଖନ୍ତୁ, proceed to update Aadhaar online ଉପରେ ଆମେ କ୍ଲିକ୍ କଲା ପରେ ଆମର ଯେଉଁ ଅପଡ଼େସନ୍ ବକ୍ସଟି ଆମର ଓପନ୍ ହେଇଯିବ। ତ ସେଇଠି ଆମେ ଡିଟେଲ୍ସଟି ଫିଲ୍ କରିବା। ଡିଟେଲ୍ସଟି ଫିଲ୍ କରିବା ପ୍ଲସ୍ ଆମେ ଡକୁମେଣ୍ଟଟି ଅପଡ଼େଟ୍ କରିବା। ଏଇଠି ଦେଖନ୍ତୁ, ଆଡ୍ରେସ୍ ଉପରେ କ୍ଲିକ୍ କରିବେ ଆପଣ। ତାପରେ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ ଆପଣମାନେ କ୍ଲିକ୍ କରିବେ। ଆଉ ଏଇଠି ଗୋଟେ ଅପସନ୍ ଅଛି ଭ୍ୟୁ ରିକ୍ୱାୟାର୍ଡ଼ ଭ୍ୟାଲିଡ଼ ଡକୁମେଣ୍ଟସ୍। ତ ଏଇଠି ଚାହିଁଲେ ଆପଣମାନେ କେଉଁ କେଉଁ ଡକୁମେଣ୍ଟ ସବୁ ଦେଇପାରିବେ ଭ୍ୟାଲିଡ଼ ଡକୁମେଣ୍ଟ ପ୍ରୁଫ୍ରେ, ତ ସେଇଟା ଏଇଠି ଦେଖିପାରିବେ। ତ ଦେଖନ୍ତୁ, ମୁଁ ମାରିଦେଲି ପ୍ରୋସିଡ୍ ଟୁ ଆଧାର ଅନଲାଇନ୍। ତ ଆମର ଆଧାରରେ ଯେଉଁ ଆଡ୍ରେସ୍ଟି ଥିବ ଫାଷ୍ଟରୁ, ଯେଉଁଟା ଆମର କରେଣ୍ଟ ଡିଟେଲ୍ସ ଥିବ, ସେଇଟା ଉପରେ ଆମର ଶୋ କରିଦେବ। ତାପରେ ଆମକୁ ସେଇଠି କହିଦେବ ଡିଟେଲ୍ସ ଟୁ ବି ଅପଡ଼େଟେଡ଼। ଆମର ଏଇ ଯେଉଁ ପେଜ୍ଟା ଆପଣ ଦେଖୁଛନ୍ତି, ଆମକୁ ଡିଟେଲ୍ସଟି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ କେୟାର ଅଫ୍ରେ ଆମେ ତା'ର ଫାଦର ନେମ୍ ନଚେତ୍ ସ୍ୱାମୀଙ୍କ ନାଁଟି ବର୍ତ୍ତମାନ ପାଇଁ ଦେଇପାରିବା। ଆମେ ଏଇଠି ତାଙ୍କର ମାନେ କ'ଣ ସ୍ପାଉସ୍ ନେମ୍ଟି ଏଣ୍ଟ୍ରି କରିଦେଲେ। ବର୍ତ୍ତମାନ ପାଇଁ ତାଙ୍କର ଆମେ ସ୍ୱାମୀଙ୍କ ନାଁଟି ବର୍ତ୍ତମାନ ପାଇଁ ଏଇଠି ଏଣ୍ଟ୍ରି କରିଦେଲେ। ତାପରେ ଆମେ ତାଙ୍କର ଆଡ୍ରେସଟି ଫିଲ୍ଅପ୍ କରିଦେବା। ଯାହା ବି ପଚାରିବ, ଲୋକାଲିଟି ଆମେ ଫିଲ୍ଅପ୍ କରିଦେବା। ଏଇଠି ତାଙ୍କ ଗାଁ ନାଁ ଯାହା ବି ଥିବ, ଆମେ ଲୋକାଲିଟିରେ ଫିଲ୍ଅପ୍ କଲେ। ତାପରେ ପିନ୍କୋଡ଼୍ ତାଙ୍କର ଏଣ୍ଟ୍ରି କରିବା ଏଇଠି। ତାପରେ ଷ୍ଟେଟ୍ ଫିଲ୍ଅପ୍ କରିବା। ଷ୍ଟେଟ୍ ଓଡ଼ିଶା ଅଟୋମେଟିକ୍ ଆସିଗଲା। ତ ଡିଷ୍ଟ୍ରିକ୍ଟ ଆମେ ଏଠି ସିଲେକ୍ଟ କରିବା। ତାପରେ ଆମେ ଭିଲେଜ୍, ଟାଉନ୍, ଭିଲେଜ୍, ଯେଉଁ ବି ଭିଲେଜଟି ଆମେ ଉପରେ ଏଣ୍ଟ୍ରି କରିଥିବା, ସେଇଟା ବି ଏଠି ଏଣ୍ଟ୍ରି କରିନେବା। ତାପରେ ଦେଖନ୍ତୁ, ଆମକୁ ଡକୁମେଣ୍ଟଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। ଆପଣ ଯେଉଁଟା ବି ଆପଣଙ୍କୁ ସୁଇଟେବୁଲ୍ ଲାଗିବ, ଆପଣଙ୍କ ପାଖରେ ଯେଉଁଟା ବି ସୁଇଟେବୁଲ୍ ଭ୍ୟାଲିଡ଼ ପ୍ରୁଫ୍ ଅଛି, ଆପଣ ସେଇଟା ଏଇଠି ଦେଇପାରିବେ। ତ ଯେଉଁ ସ୍ପାଉସ୍ ନେମ୍ ପ୍ରୁଫ୍ ନହେଲେ ଫାଦର ନେମ୍ ପ୍ରୁଫ୍ରେ ଆପଣଙ୍କ ପାଖରେ ଯେଉଁ ବି ଭ୍ୟାଲିଡ଼ ଡକୁମେଣ୍ଟ ଅଛି, ତ ସେଇଟା ଆପଣମାନେ ଏଠି ଦେଇପାରିବେ। ମୁଁ ଏଠି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏଠି ଚୁଜ୍ କରିବି ଭ୍ୟାଲିଡ଼ ପ୍ରୁଫ୍ରେ। ତ ବ୍ୟାଙ୍କ ଆକାଉଣ୍ଟଟି ଆପଣ ଦେଲେ ବି ଚଳିବ, ନହେଲେ ଭୋଟର ID, ନହେଲେ ପାନ୍ କାର୍ଡ଼, ନହେଲେ ପାସପୋର୍ଟ, ନହେଲେ ରେସିଡେଣ୍ଟ ସାର୍ଟିଫିକେଟ୍, ଏମିତି ବି ବହୁତ ସାରା ଅପସନ୍ ଅଛି। ତ ଏଇଠି ଆପଣ ତାପରେ ଭ୍ୟୁ ଡକୁମେଣ୍ଟ ଉପରେ ମାରିକି ଆପଣ ଅପଲୋଡ଼ କରିପାରିବେ।
କଣ୍ଟିନ୍ୟୁ ଅପଲୋଡ଼ ମାରିବେ। ଦେଖନ୍ତୁ, ଆପଣ ସ୍କାନ୍ କରିକି ଯେଉଁଟା ରଖିଥିବେ, ସେଇଟା ପିଡିଏଫ୍ରେ ସ୍କାନ୍ ହେଇଥିବା ଦରକାର। ତ ଏଇଠି ଅପଲୋଡ଼ ମାରିଦେବା। ତାପରେ ଆମର ପ୍ରିଭ୍ୟୁ ସେକ୍ସନଟି ଓପନ୍ ହେଇଯିବ। ଦେଖନ୍ତୁ, ଆମର ସକ୍ସେସଫୁଲି ପ୍ରିଭ୍ୟୁ ସେକ୍ସନଟି ଓପନ୍ ହେଇଯାଇଛି। ଆମେ ଯେଉଁଟା ବି ଅପଲୋଡ଼ କଲେ, ସେଇଟା ଆମର ଏଠି ଶୋ କରିଦେବ। ତାପରେ ଆମେ ଏଠି ସବୁ ଡିକ୍ଲାରେସନ୍ ଓକେ କରିକି ନେକ୍ସଟ ମାରିବା। ତାପରେ ଆମର ପେମେଣ୍ଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଆମର ପେମେଣ୍ଟ ପେଜ୍ଟି ଓପନ୍ ହେଇଗଲା। ଡିକ୍ଲାରେସନ୍ ଉପରେ ଓକେ କରିକି ରେଜର ପେ ମୁଁ ସିଲେକ୍ଟ କଲି। ପେମେଣ୍ଟ ଗେଟୱେ ଆପଣ ଚାହିଁଲେ ପେ ଓ ବିଜ୍ ବି ସିଲେକ୍ଟ କରିପାରିବେ। ତାପରେ ମେକ୍ ପେମେଣ୍ଟ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆମର କ୍ୟୁଆର୍ଟି ବର୍ତ୍ତମାନ ପାଇଁ ଜେନେରେଟ୍ ହେଇଯାଇଛି। ଆପଣ UPI ID ଚାହିଁଲେ ବି ଦେଇକି କରିପାରିବେ ପେମେଣ୍ଟ, ନହେଲେ ଆପଣ ଡେବିଟ୍ କାର୍ଡ଼ରୁ ବି କରିପାରିବେ। ମୁଁ ଏଠି ସ୍କାନ୍ କରିକି ଡାଇରେକ୍ଟ କରିଦେଉଛି। ନେଟ୍ ବ୍ୟାଙ୍କିଂ ବି ଅପସନ୍ ଅଛି। ଆପଣ ଯେଉଁଟା ବି ଆପଣଙ୍କୁ ସୁବିଧା ହେବ, ଆପଣ ସେଥିରେ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ଆମର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଇଛି। ଏଇଠି ଆଉ କିଛି ସମୟ ୱେଟ୍ କରିବେ, ଅଟୋମେଟିକ୍ ରିଡାଇରେକ୍ଟ ହେଇକି ଆମର ରସିଦଟି ଜେନେରେଟ୍ ହେଇଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ରସିଦଟି ଜେନେରେଟ୍ ହେଇଯାଇଛି, ସକ୍ସେସଫୁଲ୍ ସବମିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ଉପରେ ମାରିକି ଆପଣ ରସିଦଟି ଚାହିଁଲେ ଡାଉନଲୋଡ଼ କରିପାରିବେ ଆଉ ପ୍ରିଣ୍ଟ ବି କରିପାରିବେ। ତ ଏମିତି ଥିଲା ପ୍ରୋସେସ୍। ଆପଣ ଚାହିଁଲେ ନିଜ ଘରେ ବସି କରିପାରିବେ, ଏଥିରେ କିଛି ବଡ଼ କଥା ନାହିଁ। ଧନ୍ୟବାଦ।